ପାଠକ ବାପା ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ଆଇଏଫଏସ ଅଭୟ ପାଠକ ଓ ଟାଟା ନିଯୁକ୍ତି ଠକେଇରେ ଗିରଫ ହୋଇଥିବା ପୁଅ ଆକାଶ ପାଠକଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ଭିଜିଲାନ୍ସ। କେମିତି ବଢ଼ିଥିଲା ପାଠକ ପରିବାରର କଳା ସାମ୍ରାଜ୍ୟ, ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ସେପଟେ ବ୍ରହ୍ମପୁରରେ ଛାନଭିନ ଚଳାଇଛନ୍ତି ଏସ୍ଆଇଟିର 5 ଜଣିଆ ସଦସ୍ୟ।
ପାଠକ ବାପା ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଖୋଲିବ କଳା ସାମ୍ରାଜ୍ୟର ଗୁମର। ବାପା ପୁଅଙ୍କ ଆକାଉଣ୍ଟ ବାବଦରେ ଖୋଳତାଡ଼ କରିବ ଏସ୍ଆଇଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ଆଇଏଫଏସ ଅଭୟ ପାଠକ ଓ ଟାଟା ନିଯୁକ୍ତି ଠକେଇରେ ଗିରଫ ହୋଇଥିବା ପୁଅ ଅଭୟ ପାଠକଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ଭିଜିଲାନ୍ସ। କେମିତି ବଢ଼ିଥିଲା ପାଠକ ପରିବାରର କଳା ସାମ୍ରାଜ୍ୟ, ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ଏଥିସହ ବେନାମୀ ଟ୍ରାଞ୍ଜାକ୍ସନ ନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଭୁବନେଶ୍ୱର ଏବଂ ପୁନେରେ ଥିବା 3ଟି ବ୍ୟାଙ୍କ ଆକାଉଣ୍ଟରୁ ମୋଟ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇଛି ଏସ୍ଆଇଟି। ସେପଟେ ଯେହେତୁ ବ୍ରହ୍ମପୁରରେ ଅଭୟ ପାଠକଙ୍କ କଳା ସାମ୍ରାଜ୍ୟର ମୂଳଦୁଆ ପଡ଼ିଥିଲା, ତେଣୁ ବ୍ରହ୍ମପୁରରେ 5 ଜଣିଆ ଏସ୍ଆଇଟି ଟିମ୍ ଛାନଭିନ ଜାରି ରଖିଛି। ବ୍ରହ୍ମପୁର କୋର୍ଟପେଣ୍ଟା ଛକରେ ଥିବା ଆଇସିଆଇସିଆଇ ବୀମା office, ICICI bank, Axis bank, Dena bank ଓ ଷ୍ଟେଟ୍ ବ୍ୟାଙ୍କରେ ଯାଞ୍ଚ କରି ପାଠକ ପରିବାର ଆର୍ଥିକ ଦେଣନେଣର ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଅଧିକାରୀ।
ବିଭିନ୍ନ ଜାଗାରେ ଆମେ ଯେଉଁ ଦେଇଛୁ, କାହାକୁ ରିକ୍ୱିଜିସନ୍ ଦେଇଛୁ, ସେ କାଗଜପତ୍ର ଗୁଡ଼ାକ ସଂଗ୍ରହ କରିବୁ ଏବଂ ଇନ୍ସୁରାନ୍ସ କମ୍ପାନୀ, ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ପଲିସି ଥିବାର ଠାବକୁ ପାଇଲୁ, ଠାବ କରିଛୁ ଏବଂ ସେଗୁଡ଼ାକ ମଧ୍ୟ ଆମେ ତନଖି ଆରମ୍ଭ କରିଛୁ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ICICI Prudential insurance company ଏବଂ ବାଜାଜ ଏଲିଏନ୍ସ ଇନ୍ସୁରାନ୍ସ କମ୍ପାନୀରେ ଆମର କାର୍ଯ୍ୟ ଆରମ୍ଭ ହୋଇଛି।
ଅନ୍ୟପଟେ ଭୁବନେଶ୍ୱରରେ ପାଠକ ବାପା ପୁଅଙ୍କ ବିରୋଧରେ ସ୍କାଇ କିଙ୍ଗର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଖାରବେଳ ନଗର ଥାନା ପୋଲିସ। ସ୍କାଇ କିଙ୍ଗ ଅଧିକାରୀ ପ୍ରଭାସ ଚୌଧୁରୀଙ୍କ ଏତଲା ଆଧାରରେ ପାଠକ ବାପା ପୁଅ ଟ୍ରେନ୍ ଫାର୍ଷ୍ଟ କ୍ଲାସ୍ ଟିକେଟ୍, ମୁମ୍ବାଇରେ ତାଜ ହୋଟେଲ, ଭୁବନେଶ୍ୱରରେ ମେଫେୟାର ଓ ଦିଲ୍ଲୀର ତାଜ ହୋଟେଲରେ ରୁମ୍ ବୁକିଂ କରିଥିଲେ। ଏହା ବାବଦକୁ ଆକାଶ ପାଠକ 2 କୋଟି 13 ଲକ୍ଷ 22 ହଜାର ଟଙ୍କା ଦେଇଥିବା ବେଳେ ଆହୁରି 65,16,233 ଟଙ୍କା ବକେୟା ରହିଛି। ସ୍କାଇ କିଙ୍ଗର ଅଭିଯୋଗ ଅନୁସାରେ ସମସ୍ତ ତଥ୍ୟ ସଂଗ୍ରହ ସହିତ ଆଇପିସି ଧାରା 419, 429, 468, 471, 506 ଓ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆକାଶ ପାଠକଙ୍କ ନାଁରେ ଅନେକ ଠକେଇ ଅଭିଯୋଗ ରହିଥିବା ବେଳେ ନିଜକୁ ଟାଟା କମ୍ପାନୀର ଏମଡି ପରିଚୟ ଦେଇ ଚାର୍ଟର ଫ୍ଲାଇଟ୍ ବୁକ୍ କରୁଥିଲେ। ଏମିତିକି ଟାଟାର ଜାଲ ଲେଟର ପ୍ୟାଡରେ ସେ ନିଜେ ଚିଠି ଲେଖି ସ୍କାଇ କିଙ୍ଗ କମ୍ପାନୀକୁ ଦେଇଥିବା ଜଣାପଡ଼ିଛି। ତେବେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବା ପରେ ସ୍କାଇ କିଙ୍ଗ କର୍ତ୍ତୃପକ୍ଷ ଟଙ୍କା ମାଗିବାରୁ ଆକାଶ ତାଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ଖାରବେଳ ନଗର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
ସେପଟେ ପାଠକ ପରିବାର ସହ ସମ୍ପର୍କକୁ ନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛି କଂଗ୍ରେସ। ଗଞ୍ଜାମ ମଦ ମୃତ୍ୟୁରେ ପ୍ରଦୀପଙ୍କ ସମ୍ପୃକ୍ତି, ମଦ ମାଫିଆଙ୍କ ସହ ସମ୍ପର୍କକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଆଉ ଗଞ୍ଜାମ ଜିଲ୍ଲାରେ 80ଟା ଯଦି ଆପଣ ଲକ୍ଷ୍ୟ କରିଥିବେ, ସଂଖ୍ୟା ବି କହିଛନ୍ତି 80, 80ଟା ମଦ ମାଫିଆଙ୍କ ସାଙ୍ଗରେ ମାଫିଆ ଅଛନ୍ତି। ସେମାନଙ୍କ ସହ ଥିବା ସମ୍ପର୍କ କିପରି ଓ କାହିଁକି ହେଲା, ତାଙ୍କର କିଏ କରେଇଲା, କେଉଁ ମସିହାରୁ ହେଲା,
କ'ଣ ଇନଭଲ୍ଭ ଅଛି ତାହିଁରେ ଲୋକ ଜାଣିଲେ ନା। ଏବେ ବି ଯେଉଁଟା ଅଛି, ଯଦି କିଛି ସତ୍ୟ ଥିବ ଆସୁ ହେ, ଅପେକ୍ଷା କର, ମୋ ନାଁରେ ଏଫଆଇଆର୍ ହେବ, ମୁଁ ଭିତରକୁ ଯିବି, ମୋତେ ଆରେଷ୍ଟ କରିବେ, ଭିତରକୁ ନେବେ, ଗୋଟେ ପ୍ରକ୍ରିୟା ଚାଲିବ।
ପାଠକ ପରିବାର ସହ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ଦୀର୍ଘ ଦିନର। ତେଣୁ ଏବେ ପାଠକ ବାପା ପୁଅଙ୍କ ଜେରା ପରେ ସେମାନଙ୍କ କଳା କାରନାମାରେ କେତେ ଦୂର ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଛି ତାହା ପଦାକୁ ଆସିବ ବୋଲି ଆଶା କରାଯାଉଛି। ଏମିତିରେ ଆଗକୁ ପାଠକ ପ୍ରଦୀପ ଓ ପ୍ରପର୍ଟିର ଗୁମର ଖୋଲିବ ବୋଲି ଅନୁମାନ କରିପାରିବା। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ପ୍ରଶାନ୍ତ ସ୍ୱାଇଁ ଏବଂ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।